ଓହୋ, ସକାଳୁ କେତେ କାମ, ମଣିଷ ଥକିଗଲାଣି। ହେଇଟି ଶୁଣୁଛ, ଉଠିଲଣି ନା ନାଇଁ ଯେ? ଓହୋ, ଆଜି ପରା ଦିନରେ ବି ଆଙ୍କୁ କେମିତି ନିଦ ମାଡୁଛି କେଜାଣି।
କାଇଁ ଗୋଟେ ରାଉ ରାଉ ହଉଛ ଯେ?
ସ୍ତ୍ରୀ ପଛେ ଅଖିଆ ଅପିଆ ପଡ଼ିଥାଉ, ବାବୁଙ୍କର ଆମର ନିଦ ଭାଙ୍ଗୁନି।
ଆରେ ଶୁଣିଲ, କପେ ଚା ଦେଲ।
ହଁ ହଁ, ଆଉ ନୁହେଁ ତ କ'ଣ? ତମକୁ ଚା ଦେବି, ଜଳଖିଆ ଦେବି, ଲଞ୍ଚ ବନେଇଦେବି।
ହଁ, ଆଉ କ'ଣ ଦିଅନ୍ତନି କି?
ଆଚ୍ଛା, ଭାରି ବଢ଼ିଆ ସେ କହିଦେଲ, ଦିଅନ୍ତିନି କି। ଆଜି କ'ଣ ଜାଣିଛ?
ଆଜି କ'ଣ ସୋମବାର ଆଉ କ'ଣ?
ଓହୋ, ଏ କଥାଟା ଯେମିତି ମୁଁ ଜାଣିନଥିଲି ଆଉ।
ହଁ, କ'ଣ ଗୋଟେ ସଂକ୍ରାନ୍ତି କି ପୂର୍ଣ୍ଣମୀ ହେଇଥିବ ଆଉ କ'ଣ।
ହଉ ଛାଡ଼, ତମକୁ କହିବାଟା ମୋର ଭୁଲ ହେଇଗଲା। ନିଅ, ତମ ଚା ପିଇଦିଅ।
ହଉ, ସେଇଠି ରଖ।
ଚା କପ୍ଟିକୁ ଖଟ ପାଖରେ ଥୋଇଦେଇ ଚାଲିଗଲେ ଶ୍ରଦ୍ଧା। ରାତି 4ଟାରୁ ଉଠି କେତେ ଯେ କାମ, ଘରଟା ଯାକ ଧୁଆ ପୋଛା, ଚଉରା ପୂଜା, ପୁଣି ଘର ଠାକୁର ପୂଜା, ଶ୍ୱଶୁରଙ୍କ ପାଇଁ ରୋଷେଇବାସ, ସବୁ କରୁ କରୁ କେତେବେଳେ ଯେ ଆସି 9ଟା ବାଜିଲାଣି ଶ୍ରଦ୍ଧାଙ୍କୁ ଜଣାପଡ଼ୁନି। ଆଜି ପୁଣି ସଧବା ନାରୀଟିଏ ପାଇଁ କେଡ଼େ ବଡ଼ ଦିନଟିଏ, ସେଥିପାଇଁ ଭୋଗ ଥାଳି ସଜଡ଼ା ସଜଡ଼ି, ଏତେ କାମରେ ସକାଳୁ ଶ୍ରଦ୍ଧାଙ୍କୁ ନିଶ୍ୱାସ ମାରିବାକୁ ଟିକେ ସମୟ ବି ନାହିଁ। ଖାଲି ଏ ଘରୁ ସେ ଘର, ସେ ଘରୁ ଏ ଘର, ପୁଣି ନୂଆ ଶାଢ଼ୀ ପିନ୍ଧି ଏତେ ସବୁ କାମ କଲାବେଳକୁ ନୂଆ ବୋହୂ ଶ୍ରଦ୍ଧା ଥକି ଗଲେଣି। ଘରେ ଯଦି ଶାଶୁ ଥାନ୍ତେ ତାହେଲେ ସେ ଟିକେ ବୁଝିପାରିଥାନ୍ତେ, ମୋତେ ଟିକେ ସୁବିଧା ହେଇଥାନ୍ତା। ଏଇ ଦୁଇ ଦୁଇଟା ପୁରୁଷ ଲୋକ ସହ ଏ ପୂଜା ପାଠ କଲାବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ଏମିତିରେ ଅଧା ଜିନିଷ ମୋତେ ଆସୁନି। ଏମିତି କିଛି ମନେ ମନେ ଗୁଣୁଗୁଣୁଥାଏ ଶ୍ରଦ୍ଧା। ଯେମିତି ତାଙ୍କ ମା ପୂଜା ବିଧି ବତେଇଥାନ୍ତି, ସେମିତି ଥାଳିରେ ଗୋଟି ଗୋଟି କରି ସବୁ ଜିନିଷ ରଖୁଥାଏ। ପୁଣି ଆଜିକାଲିକା ବୋହୂ, ବାହାଘରକୁ ମାତ୍ର ବର୍ଷେ, ଯାହା ଟିକେ ହେଲେ ୟୁଟ୍ୟୁବରୁ ଦେଖିନେଉଥାଏ। ସେତିକିବେଳେ ଆଖି ପଡ଼ିଲା ଦୀପୁଙ୍କୁ ଦେଇଥିବା ଚା କପ୍ ଉପରେ। ଆରେ, ଚାଟା କ'ଣ ଥଣ୍ଡା ହେଇଗଲାଣି? କ'ଣ ଚା ପିଇବେ ବୋଲି ମୋ ଉପରେ ଗରଗର ହେଉଥିଲେ, ପୁଣି ଚା ନ ପିଇ କୁଆଡ଼େ ପଳେଇଲେ? ରୁମ୍ରେ ବି ନାହାନ୍ତି। ହେଇଟି ଶୁଣୁଛ? ଡାକ ଛାଡ଼ୁଥାଏ ଶ୍ରଦ୍ଧା। ସେଇଠୁ ବାଥରୁମ୍ରୁ ଡାକ ଦେଲେ ଦୀପୁ।
ହଁ, ମୁଁ ଏଇଠି ଅଛି।
କ'ଣ ଚାଟା ପିଇଲନି?
ଭଲ ଲାଗିଲାନି, ପିଇଲିନି।
ହଉ ହଉ, କ'ଣ ଖାଇବ କୁହ ତ, ମୁଁ ବନେଇଦେବି।
ନା ଥାଉ, ମୁଁ ବାହାରେ ଖାଇନେବି, ତମେ କିଛି କରନି।
କ'ଣ ରାଗିଲ ନା କ'ଣ? ଚାଟା ଖରାପ ହେଇଥିବ ମାନୁଛି, ହେଲେ ଟିଫିନଟା ପକ୍କା ଭଲ ବନେଇଦେବି। ତମେ ଗାଧେଇକି ଆସ, ମୁଁ ଫଟାଫଟ ବନେଇ ଦଉଛି।
ଆରେ କହିଲି ପରା ନାହିଁ।
ମନ ଦୁଃଖରେ ଚାଲିଗଲେ ଶ୍ରଦ୍ଧା। କ'ଣ ଆଜି ମୋ ଉପରେ ରାଗୁଛନ୍ତି? ଆଜି ଦିନ ତ ତାଙ୍କ ପାଇଁ, ତାଙ୍କରି ଦୀର୍ଘାୟୁ, ତାଙ୍କର ଉନ୍ନତି ପାଇଁ ମୁଁ ଓଷା କରିଛି। ହେଲେ କି ଲାଭ, ସେ ତ ମୋ ଉପରେ ସକାଳୁ ରାଗିଲେଣି। ଏମିତି ଭାବି ଭାବି ମିରର ଆଗରେ ବସିଥାଏ ଶ୍ରଦ୍ଧା। ମନକୁ କେତେ କ'ଣ ଆସୁଥାଏ। ପ୍ରଥମ ସାବିତ୍ରୀ ପାଇଁ ଯେତିକି ଖୁସି ଥିଲା, ସକାଳୁ ଏତେ କାମ ଆଉ ଦୀପୁର ଏହି ରିଆକ୍ସନ୍ ପରେ ଶ୍ରଦ୍ଧା ମନଟା ପୁରା ଅପସେଟ୍ ହେଇଗଲା। ଲାଲ ରଙ୍ଗର ନୂଆ ଶାଢ଼ୀ ପିନ୍ଧି ମିରର ଆଗରେ ନିଜ ମୁହଁକୁ ନିଜେ ଦେଖି କେତେ କ'ଣ ପ୍ରଶ୍ନ କରୁଥିଲା ଶ୍ରଦ୍ଧା। ଝିଅ ବେଳେ ଦେଖିଛି ବାପା ବୋଉଙ୍କ ଝଗଡ଼ା। ସବୁଦିନ ଭଳି ପୂଜା ପର୍ବରେ ବି ତାଙ୍କର ଝଗଡ଼ା ହୁଏ। ହେଲେ ବୋଉଙ୍କର ବାପାଙ୍କ ପ୍ରତି ଭଲ ପାଇବା କମେନି କି ବୋଉକୁ ସବୁବେଳେ ଗାଳି ଦଉ ଦଉ ବାପାଙ୍କର ବି ବୋଉ ପାଇଁ ଭାରି ଚିନ୍ତା ଥାଏ। ଝଗଡ଼ା ହୁଏ, ପୁଣି ଠିକ୍ ହେଇଯାଏ। ଆମର ବି ସେମିତି ଠିକ୍ ହେଇଯିବନି କି? ଏମିତି କହି ନିଜ ମନକୁ ନିଜେ ବୁଝାଉଥାଏ ଶ୍ରଦ୍ଧା। ସବୁ ରାଗ ରୁଷା ସାଇଡ୍ କରି ପୂଜା ପାଇଁ ଯିବାକୁ ନିଜକୁ ସଜେଇବା ଆରମ୍ଭ କରିଦେଲା। ଦେଖିବାକୁ ଭାରି ସୁନ୍ଦର। ପୁଣି ଲାଲ ଶାଢ଼ୀରେ ଟିକେ ଟିକେ ଓଦା ମୁକୁଳା କେଶ ତା ସୁନ୍ଦରତାକୁ ଆହୁରି ବଢ଼େଇ ଦେଉଥାଏ। ଶାଢ଼ୀକୁ ମ୍ୟାଚିଂ ଚୁଡ଼ି ଅଳଙ୍କାର ପିନ୍ଧି ସିନ୍ଦୁର ଲଗେଇବାକୁ ଗଲାବେଳେ ଶ୍ରଦ୍ଧାର ହାତ ଟିକେ ରହିଗଲା। ସେ ଥିଲେ ଟିକେ ମୋ ମଥାରେ ଆଜି ସିନ୍ଦୁର ଲଗେଇ ଦେଇନଥାନ୍ତେ? ହେଲେ ଆଙ୍କୁ ବି ଆଜି ଏତିକି ବେଳେ ମାର୍କେଟ ଯିବାର ଥିଲା। କି ଅଜବ ଲୋକ କେଜାଣି, ପୂଜା ପର୍ବ କିଛି ଜାଣୁନାହାନ୍ତି, ସବୁବେଳେ ଖାଲି କାମ କାମ ଆଉ କାମ। ଏତିକି ଭାବୁ ଭାବୁ ଦୀପୁ ଆସି ହଠାତ୍ ଶ୍ରଦ୍ଧାଙ୍କ ପଛପଟେ ଠିଆ ହେଇଗଲେ।
ଆରେ ଆରେ, ମତେ ଦିଅ, ମୁଁ ସିନ୍ଦୁର ଲଗେଇ ଦଉଛି।
ଶ୍ରଦ୍ଧାଙ୍କ ହାତରୁ ସିନ୍ଦୁର ଫରୁଆ ନେଇ ସିନ୍ଥିରେ ସିନ୍ଥିଏ ସିନ୍ଦୁର ଭରିଦେଲେ। ଚମକି ପଡ଼ିଲେ ଶ୍ରଦ୍ଧା। କ'ଣ ଇଏ ମୋ ମନ କଥା ଜାଣିପାରୁଛନ୍ତି ନା କ'ଣ?
ଆରେ ଏମିତି ଭକୁଆ ଭଳିଆ ଅନେଇଛ କ'ଣ ମ? ଲାଲ ଶାଢ଼ୀରେ ତମେ ଭାରି ସୁନ୍ଦର ଦିଶୁଛ। ଦେଖାଅ, ତମ ପାଇଁ ମୁଁ ଗଜରା ଆଣିଛି, ଲଗେଇଦେବି, ଆହୁରି ସୁନ୍ଦର ଦେଖାଯିବ।
ଗଜରା? ତମେ କେମିତି ଜାଣିଲ ମତେ ଗଜରା ଭଲ ଲାଗେ ବୋଲି?
ତମେ ମୋ ପାଇଁ ସାବିତ୍ରୀ ଓଷା କରିବ, ଆଉ ମୁଁ ତୁମ ପାଇଁ ଏତିକି ଟିକେ କରିପାରିବିନି?
ଆଚ୍ଛା, ତମେ ଜାଣିଥିଲ ଆଜି ସାବିତ୍ରୀ ବୋଲି? ଓହୋ, ଏବେ ବୁଝିଲି, ସେଇଥିପାଇଁ ତମେ ଚା ପିଇଲନି ନା, ଆଉ ଜଳଖିଆ ବି ଖାଇବାକୁ ମନା କଲ। ତା ମାନେ ତମେ ବି କଣ ଓଷା କରିଛ?
ହଁ, କାଇଁ କରିପାରିବିନି କି? ତମେ ମୋ ଦୀର୍ଘାୟୁ ପାଇଁ ନିର୍ଜଳା ଉପବାସ କରିବ, ଆଉ ତମ ଦୀର୍ଘାୟୁ ପାଇଁ ମୁଁ ଓଷା କରିପାରିବିନି? ଆରେ ତମେ ମୋ ସହ ନଥିଲେ ସେ ଦୀର୍ଘାୟୁ ମୋର କ'ଣ ହବ? ତମ ବିନା ମୁଁ ଏକା ଏକା କଷ୍ଟ ପାଇଲେ ତମେ ଦେଖିପାରିବ ତ? ତମକୁ କଷ୍ଟ ହବନି? ସେଥିପାଇଁ ଆଜି ଆମ ଦି ଜଣଙ୍କର ସାବିତ୍ରୀ ଓଷା।
କଣ ତମେ କୁହ ଯେ ଦୀପୁ, ଆଜି ଯାଏ ମୁଁ ତମକୁ ବୁଝିପାରିଲିନି।